ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ଅଫିସରଙ୍କ ନାଁରେ କେନ୍ଦ୍ରକୁ ସୁପାରିଶ କରିବା ଓଡ଼ିଶାରେ ପ୍ରଥମ ଘଟଣା। ବାଧ୍ୟତାମୂଳକ ଅବସର ନେବେ ଆଇଏଫ୍ଏସ୍ ଅଭୟକାନ୍ତ। କେନ୍ଦ୍ରକୁ ସୁପାରିଶ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଭୟକାନ୍ତ ଅତ୍ୟଧିକ ଦୁର୍ନୀତିଗ୍ରସ୍ତ ଅଫିସର। ତାଙ୍କଠାରୁ ଠାବ ହୋଇସାରିଲାଣି 20 କୋଟିରୁ ଅଧିକ ସମ୍ପତ୍ତି। ପୁଅ ସହିତ ମିଶି ଲକଡାଉନ ବେଳେ ଅୟସ କରୁଥିଲେ ସେ। ଖାଲି ଏତିକି ନୁହେଁ, 5Tରେ ଏଯାଏଁ ପ୍ରାୟ 100 ଜଣ ଦୁର୍ନୀତିଖୋର ଶିକ୍ଷକ, ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ଅଫିସର ଆଦି ଧରା ପଡ଼ିଲେଣି। ଏହାକୁ ନେଇ ରହିଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନା, ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ। ରାଜ୍ୟ ସରକାର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ଏଣିକି ଦୁର୍ନୀତି ଏବଂ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ନିସ୍ତାର ନାହିଁ, ଅର୍ଥାତ୍ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ସ୍ୱଚ୍ଛତା ସର୍ବଦା ଯେମିତି ବଜାୟ ରହି ଆସିଛି, ସେଭଳି ସରକାର ଶାସନରେ ସ୍ୱଚ୍ଛତା ବଜାୟ ରହିବ। ଅନ୍ୟପଟେ ମୋ ସରକାର ଏବଂ 5Tର ଉଦ୍ଦେଶ୍ୟ ମଧ୍ୟ ସ୍ପଷ୍ଟ, କିଭଳି ରାଜ୍ୟବାସୀଙ୍କୁ ସୁଶାସନ ଯୋଗାଇ ଦେବେ। ସେହିଭଳି ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀଙ୍କୁ ମଧ୍ୟ ଏହା ଗୋଟିଏ ପ୍ରକାର ବାର୍ତ୍ତା ଦେଉଛି, ବୁଝି ବିଚାରି କାମ କର, ନଚେତ୍ ବିଦା ହେବା ନିଶ୍ଚୟ। ଏସବୁ ଭିତରେ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟବାସୀଙ୍କୁ ସ୍ୱଚ୍ଛ ଶାସନ ଏବଂ ରାଜ୍ୟର ବିକାଶ। ପ୍ରକୃତରେ ଏହି ଆଭିମୁଖ୍ୟ ଏବଂ ପ୍ରଭାବ କ'ଣ ରହିବ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହିବେ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ସେଭଳି ସନ୍ଦୀପ ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ମିଶ୍ର, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ଶ୍ରୀଯୁକ୍ତ ସହଦେବ ସାହୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏହି ସୁପାରିଶ ପରେ କେନ୍ଦ୍ରର ଆଭିମୁଖ୍ୟ କ'ଣ ହେବ, କେନ୍ଦ୍ରର କ୍ଷମତା କ'ଣ ଏବଂ ସମ୍ବିଧାନ କ'ଣ କହୁଛି?
ଆପଣ ଯେଉଁ ଯେମିତି ଶିରୋନାମାରେ ହେଡ଼ଲାଇନରେ କହିଦେଲେ ଯେ ବରଦାସ୍ତ ନାହିଁ, ସେଠି ପୂର୍ଣ୍ଣଚ୍ଛେଦ ଲଗେଇଦେଲେ ମୁଁ କ୍ୱେଶ୍ଚନ୍ ମାର୍କ ଲଗେଇବି। ମୁଁ ଯଦି ସାମ୍ବାଦିକ ଥାନ୍ତି, କ୍ୱେଶ୍ଚନ୍ ମାର୍କ, ପ୍ରଶ୍ନ ମାର୍କ, ପ୍ରଶ୍ନ ଚିହ୍ନ ଦେଇଥାନ୍ତି।
ଆଜ୍ଞା ହଁ।
ସେମିତି ଏଇଟା ଏ ଚାଲୁ ରହିବ ବୋଲି ଯେଉଁ ପ୍ରଶ୍ନ କରୁଛନ୍ତି, ପୂର୍ଣ୍ଣଚ୍ଛେଦ ଦେଇଛନ୍ତି, ତାକୁ ବି ମୁଁ ପ୍ରଶ୍ନ ମାର୍କ ଦିଅନ୍ତି। କାହିଁକିନା ଏ ବଛା ବଛି ରହିବନି ବୋଲି ଆପଣ କହୁଛନ୍ତି, ବାଛ ବିଚାର ରହିବନି, କିନ୍ତୁ ବାଛ ବିଚାର ଚାଲିଛି। ଧରନ୍ତୁ ଯେଉଁ ଅଭୟକାନ୍ତଙ୍କ ବିଷୟରେ କଥା କୁହାହେଉଛି, ସେ କ'ଣ ଆଜି ଦୁର୍ନୀତି କଲେ? ସେ ପା ଡିଏଫ୍ଓ ଥିଲେ ଗଞ୍ଜାମରେ, ଯେଉଁଟାକି ଚିଫ୍ ମିନିଷ୍ଟରଙ୍କର ମାନେ କ'ଣ ରଣଭୂମି, ସେଠି ତ ସେଦିନଠୁ ବି ଖାଇବା ଚାଲିଛି ତାଙ୍କର ବହୁତ ଦିନ। ଏବେ ଯାହା ଜଣାହେଉଛି ତ 10-12 ବର୍ଷ କି 20 ବର୍ଷ ହେଲା ଚାଲିଛି। ତେଣୁ ସରକାର ତାକୁ ନୀତି ବୋଲି କୁହାଯିବ ନାହିଁ, ବାଛ ବିଚାର ଅଛି। ତେଣୁ ଯାହାକୁ ଧରିବେ, ଯିଏ ବାଛ ବିଚାରି କାମ କରିବେ ବୋଲି କୁହାହେଉଛି ନା, ତେଣୁ ବାଛ ବିଚାର କରିକି ଶାସକ ଦଳ ମନକୁ ଛୁଇଁଲା ଭଳି, ଶାସକ ଦଳ ତ ବର୍ତ୍ତମାନ ଜଣେ ଅଧେ ଲୋକ ଦ୍ୱାରା ଚାଲିଛି, ତେଣୁ ତାଙ୍କ ମନ ମୁତାବକ ଚାଲିଲେ ଆପଣ କିଛି ହେବନି। ଯଦି ଦୁର୍ନୀତିଗ୍ରସ୍ତ ହେଇଥିବେ ବି ତାକୁ ତାପରେ ଘୋଡ଼େଇ ଦିଆଯିବ। କିନ୍ତୁ ଆଉ ପ୍ରଶ୍ନ, ପ୍ରକୃତ ପ୍ରଶ୍ନ ଆପଣଙ୍କର ହେଉଛି ଯେ ସେଣ୍ଟରକୁ ଯେଉଁ ରେକମେଣ୍ଡ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ତା ଅଧିକାର ଅଛି, ଅଧିକାର ଅଛି।
କ୍ଷମତା କ'ଣ ଅଛି?
କ'ଣ ହେଉଛି କି ଯେଉଁମାନେ IAS officer, IFS officer କିମ୍ବା IPS officer, ଏମାନେ ସବୁ ସର୍ବଭାରତୀୟ ଅଧିକାରୀ। ସେମାନେ ସର୍ବଭାରତୀୟ ଅଧିକାରୀ, କିନ୍ତୁ ଷ୍ଟେଟ୍ କ୍ୱାଡରକୁ, ଓଡ଼ିଶା ରାଜ୍ୟର କାଡରକୁ ଏଇମାନେ ଯେଉଁମାନେ ଅଛନ୍ତି, ସେମାନେ ଡେପୁଟେଡ଼ ହେଇକି ଅଛନ୍ତି, ତାଙ୍କୁ ଆଲର୍ଟ ହେଇଯାଇଛନ୍ତି, ଡେପୁଟେଡ଼ ନୁହେଁ, ଆଲର୍ଟ ହେଇଛନ୍ତି। ତା ମାନେ ସେମାନେ ଆଙ୍କ ଚିଫ୍ ମିନିଷ୍ଟରଙ୍କ ନିୟନ୍ତ୍ରଣାଧୀନ ଅଛନ୍ତି। ଚିଫ୍ ମିନିଷ୍ଟର ତେଣୁ ସବୁ ଆକ୍ସନ୍ ନେଇପାରିବେ। ଯେମିତି ଦେଖୁଛନ୍ତି ପଶ୍ଚିମବଙ୍ଗରେ କହୁଛନ୍ତି, ଇଏ ଚାହିଁଲେ ବି ସେ ସେଣ୍ଟର ନେଇଯିବାକୁ, ଯେ ପର୍ଯ୍ୟନ୍ତ ଇଏ ଅଛନ୍ତି ଆଙ୍କ ରାଜ୍ୟ ଅଣ୍ଡରରେ, ରାଜ୍ୟ ସରକାର କର୍ତ୍ତୃତ୍ୱ ଅଛି, ସେ ଛାଡ଼ିବେନି। ମୁଁ ଛାଡ଼ିବେନି କ'ଣ ଆପଣ ଜବତ ନେଇଯିବେ କି? ଆପଣ ଜାଣିଥିବେ ଜୟଲଳିତା ଯେତେବେଳେ 2001 ହେଲା।
ଏଇ କ୍ଷେତ୍ରରେ ବର୍ତ୍ତମାନ କେନ୍ଦ୍ର କ'ଣ କରିପାରିବ? ରାଜ୍ୟ ସରକାରଙ୍କର ସୁପାରିଶକୁ ଗ୍ରହଣ କରି ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇପାରେ କି?
ନାଇଁ, ନା, ଶୁଣନ୍ତୁ, ସୁପାରିଶଟା ଗ୍ରହଣ କରିବାଟା ଫ୍ୟାକ୍ଟ ଉପରେ ନିର୍ଭର କରେ, ଚାର୍ଜସିଟ୍ ଉପରେ ନିର୍ଭର କରେ। ଇଏ ଚାର୍ଜସିଟ୍ ତ ତିଆରି କରିନାହାନ୍ତି, କାହିଁ ଦୋଷାରୋପ ପତ୍ର ହେଇଛି କି ଏପର୍ଯ୍ୟନ୍ତ? ହେଇନି। ସେ ତ ମାଗିବେ ଆଙ୍କୁ, ଦେଖିବେ ଏ ଯୋଉ ଯାଇଛି।
ତାହେଲେ ଏବେ ମଧ୍ୟ ଅନେକ ପ୍ରକ୍ରିୟା ବାକି ରହିଛି। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ଦେଖୁଛେ କି 5Tର ଆଭିମୁଖ୍ୟ ସ୍ପଷ୍ଟ, ପାଖାପାଖି 100 ଅଧିକାରୀଙ୍କୁ ବିଦା କରାଗଲାଣି ଏବଂ ଏସବୁ ଭିତରେ ଅଭୟକାନ୍ତଙ୍କ ଉପରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ, ପ୍ରକୃତରେ ଏହା ବିକାଶ ପାଇଁ ସରକାରଙ୍କର ପ୍ରତିବଦ୍ଧତା ବୋଲି ମନେ କରାଯିବ କି?
ଦେଖନ୍ତୁ, 5T ଅଣ୍ଡରରେ ଆକ୍ସନ୍ ନିଆହେଉଛି। ଆଗରୁ ବି ଯେଉଁମାନେ କରପସନରେ ଲିପ୍ତ ରହିଥିଲେ, ଆପଣ ନବୀନ ପଟ୍ଟନାୟକଙ୍କର ଫର୍ଷ୍ଟ ଟେନ୍ୟୁରୁ ଦେଖିବେ, ଯେତେବେଳେ ସିଏ ତିନି ଜଣ ମନ୍ତ୍ରୀଙ୍କୁ ବି ବରଖାସ୍ତ କରିଥିଲେ ତାଙ୍କ ମନ୍ତ୍ରିମଣ୍ଡଳରୁ, ସେତେବେଳେ ଗୋଟେ ସାଡୋ ଅଫ୍ କରପସନ୍ ବୋଲି ଗୋଟେ ବି ଷ୍ଟେଟମେଣ୍ଟ ନିଜେ ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ। ତାପରେ ବି ସେଇ ଟାଇମ୍ରେ ବି ଅଲ୍ ଇଣ୍ଡିଆ କାଡରର ଯେଉଁମାନେ ଅଫିସର୍ସ, ତାଙ୍କ ନାଁରେ ବି ବହୁତ ଏକ୍ଜାମ୍ପଲ୍ ଅଛି, ଯେତେବେଳେ ଆକ୍ସନ୍ ମୁଖ୍ୟମନ୍ତ୍ରୀ ନେଇଛନ୍ତି, all India cadre officer jail ମଧ୍ୟ ଯାଇଛନ୍ତି, ବିଭିନ୍ନ ଟାଇମ୍ରେ ଆକ୍ସନ୍ ହେଇଛି। ଆଉ ଯେଉଁଟା କୁହାଯାଉଛି ଏଇଟା ପ୍ରଥମ ଥର କମ୍ପଲସରି ରିଟାୟାରମେଣ୍ଟ ପାଇଁ ରେକମେଣ୍ଡେସନ୍ ହେଲା, ଏଇଟା ମୁଁ ଭାବୁନି ଏଇଟା ତଥ୍ୟ ଠିକ୍ ବୋଲି, କାରଣ ଆଗରୁ ରମେଶ ବେହେରା ବୋଲି ଜଣେ ଥିଲେ IAS officer, ତାଙ୍କୁ ବି କମ୍ପଲସରି ରିଟାୟାରମେଣ୍ଟ ସର୍ଭିସରୁ ଦିଆହେଇଥିଲା। ସେଟା ସହଦେବ ସାର୍ ସେଟା ବେଟର କହିପାରିବେ, କିନ୍ତୁ ମୋର ଯାହା ମନେ ଅଛି ତାଙ୍କୁ ବି କମ୍ପଲସରି ରିଟାୟାରମେଣ୍ଟ ଦିଆହେଇଥିଲା। ଅନ୍ୟ ବି ଅଲ୍ ଇଣ୍ଡିଆ କାଡର ଅଫିସରଙ୍କ ନାଁରେ ବିଭିନ୍ନ ସମୟରେ ବି ବିଭିନ୍ନ ପ୍ରକାର ରେକମେଣ୍ଡେସନ୍ ହେଇଛି। ଯେଉଁଟା ଅଭୟକାନ୍ତଙ୍କ କ୍ଷେତ୍ରରେ ଦେଖାଯାଉଛି, ଯେଉଁଭଳିଆ ଅଭିଯୋଗ ଆସୁଛି, ଏଭଳିଆ ଅଭିଯୋଗ କ୍ୱଚିତ ବା ଏମିତି ଆସେ କି ଚାର୍ଟାର୍ଡ ଫ୍ଲାଇଟ୍ରେ ଜଣେ ଅଫିସର ଏମିତି ବୁଲୁଥିଲେ, ପୁଣି ଗୋଟେ ମହାମାରୀ ସମୟରେ ତାଙ୍କ ପୁଅଙ୍କ ନାଁରେ ଠକେଇ ଅଭିଯୋଗ ଆସୁଛି। ଏଥିରେ ଗୋଟେ ରାଜନୈତିକ ଦିଗ ମଧ୍ୟ ଆସୁଛି, କାରଣ ଏଥିରେ ଗୋପାଳପୁରର ଯିଏ MLA Pradeep Panigrahi, ତାଙ୍କର ବି ଗୋଟେ ଲିଙ୍କ ଆସୁଛି। ସୋ ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ କେସ୍। ଆଉ ସେଠି ହୁଏତ ମୁଖ୍ୟମନ୍ତ୍ରୀ ସେଥିପାଇଁ ବିଚାର କରିଥିବେ କି ଏଭଳିଆ ଗୋଟେ ହାଇ ପ୍ରୋଫାଇଲ୍ କେସ୍, ଯେଉଁଠି ତାଙ୍କ ନିଜ ଦଳରେ ଜଣେ ବିଧାୟକଙ୍କର ନାଁ ବି ଲିଙ୍କ ଆସୁଛି, ସେଠି ତାଙ୍କର ଝିଅ, ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଆକାଶ ପାଠକ, ଅଭୟକାନ୍ତଙ୍କ ପୁଅଙ୍କୁ ବାହାଘର ବି ହେବାର ଥିଲା ଏଇ ଡିସେମ୍ବର ମାସରେ।
ସାର୍, ଏତେ କଡ଼ା ଆଭିମୁଖ୍ୟ ପୋଷଣ କଲେ କ'ଣ ହେବ?
ସୋ ଏଇଟା ଗୋଟେ ଏମିତି
ଏତେ କଡ଼ା ଆଭିମୁଖ୍ୟ ପୋଷଣ କଲେ କ'ଣ ହେବ, ପ୍ରଭାବ କ'ଣ ରହିବ?
ନାଇଁ, ଯେହେତୁ ବିଜୁ ଜନତା ଦଳର ଜଣେ ବରିଷ୍ଠ MLA, ଯିଏକି CMଙ୍କର ପ୍ରତିନିଧି ଥିଲେ ହିଞ୍ଜିଳିରେ, ତାଙ୍କ ନାଁ ଆସିଛି, ସେଥିପାଇଁ ହୁଏତ ଶାସକ ଦଳ, ମୁଖ୍ୟମନ୍ତ୍ରୀ ନିଜେ ବିଚାର କରିଥିବେ ଏଇଠି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, ସୋ that ତାଙ୍କର ମେସେଜଟା କ୍ଲିଅର ଯିବ କି ସିଏ ହୁଏତ କରପସନକୁ ଟଲରେଟ୍ କରୁନାହାନ୍ତି ସିଷ୍ଟମ, ସେମିତି ଗୋଟେ ମେସେଜ ନେବାକୁ ଚାହୁଁଛୁ, ଦେବାକୁ ଚାହୁଁଥିବେ। ଯେଉଁଟା ଶ୍ରୀଯୁକ୍ତ ସାହୁ କହିଲେ, ଏଇଟା ଗୋଟେ ବାକ୍ ବିଚାର ହେଉଛି। ବିଭିନ୍ନ ଅଭିଯୋଗ ବିଭିନ୍ନ ଅଫିସରଙ୍କ ନାଁରେ ଅଛି, କ୍ରାଇମବ୍ରାଞ୍ଚ କେସ୍ ହେଇଛି, ବିଭିନ୍ନ ସମୟରେ ଭିଜିଲାନ୍ସ କେସ୍ କରିଛି। ସୋ ଏଇଟା ଗୋଟେ ଏତେ ଷ୍ଟ୍ରଙ୍ଗ ମେସେଜ ନେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମିତି କିଛି ଠୋସ୍ ସବୁତ ଥିବ, କିନ୍ତୁ ଏଯାଏଁ ଚାର୍ଜସିଟ୍ ଫାଇଲ୍ ହେଇନି। ସୋ ଆଗକୁ ଦେଖିବାର ରହିଛି କ'ଣ ରହିବ ଆକ୍ସନ୍, କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେବେ, ମୁଖ୍ୟମନ୍ତ୍ରୀଙ୍କ ରେକମେଣ୍ଡେସନକୁ ସେ ଗ୍ରହଣ କରିବେ କି ନାହିଁ। ଆଉ ଆପଣ ଆଜି ଦେଖିଥିବେ ଆଉ ଜଣେ ସହଯୋଗୀ ବି ପ୍ରଦୀପ ପାଣିଗ୍ରାହୀଙ୍କର, ତାଙ୍କୁ ବି ଗିରଫ କରାହେଇଛି।
ବିଲକୁଲ।
ସୋ ଆକ୍ସନ୍ ସରକାର ନେଉଛନ୍ତି, କିନ୍ତୁ ବିଭିନ୍ନ ଦିଗ ଅଛି ଏଇ କେସ୍ର। ଏଇଟା ଗୋଟେ ଆପଣ ଖାଲି ଗୋଟିଏ ଆଙ୍ଗେଲରୁ ଆପଣ ଦେଖିଲେ ହେବ ନାହିଁ।
ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ ଯେମିତି କହୁଥିଲେ କି ଅଭୟକାନ୍ତ ଏକା ନୁହନ୍ତି, ଏମିତି ଅନେକ ଅଭୟକାନ୍ତ ଅଛନ୍ତି, କିନ୍ତୁ ସେମାନେ କାହିଁକି ଧରା ପଡୁନାହାନ୍ତି? ସେମାନଙ୍କର କଳା କାରନାମା କାହିଁକି ସାମ୍ନାକୁ ଆସୁନି? ପ୍ରକୃତର ଅସୁବିଧା କ'ଣ ରହୁଛି, କାରଣ କ'ଣ ଏଥିପାଇଁ?
ଆପଣଙ୍କ ବାକ୍ୟକୁ ମୁଁ ଉଦ୍ଧୃତ କରିବି। ଆପଣ କହିଲେ ୟାର ମେସେଜ ହେଉଛି ବାଛ ବିଚାର କରି କାମ କର। ଯେଉଁମାନେ ବାଛ ବିଚାର ମାନେ ରୁଲିଂ ପାର୍ଟି ତରଫରୁ କର, ଯେଉଁମାନେ କରିଛନ୍ତି ଧରା ହେଉନାହାନ୍ତି। ଯେଉଁଦିନ ସେମାନେ ଧରା, ଯଦି ଇଣ୍ଟରେଷ୍ଟରେ ବାଧା ପଡ଼ିଲା ଧରା ହେବେ। ଆପଣ ଯେଉଁ କହୁଛନ୍ତି ପ୍ରଦୀପ୍ତ ପାଣିଗ୍ରାହୀ, ସେ ତ 4-5 ଥର 3 ଥର ରହିକିରି ହେଇଛନ୍ତି, ତାଙ୍କ ସାଙ୍ଗରେ ଅନ୍ୟ MLA ବି ବାହାରିବେ। କେତେ MLA ପୁଣି ଫେରି ଆସିଛନ୍ତି, ଯେଉଁମାନେ ଧରା ହେଇ କଢ଼ା ହେଇଥିଲା ତାଙ୍କୁ ପୁଣି ନେଇଛନ୍ତି ଏଇ ସରକାର, ଏଇ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଇଏ ମାନେ ଯେମିତି ଆମ ହିନ୍ଦୁ ଧର୍ମ ଅଛି ନା, ପ୍ରାୟଶ୍ଚିତ କଲେ ପୁଣି ଠାକୁର ପାପି ପାପ ଧୋଇଗଲା ନା, ତାର ପାପ ଏମିତି ଆଙ୍କ ପାପ ଗୁଡ଼ା ଅଛି ଯେ ଦଳ ବିରୁଦ୍ଧରେ ଯାଇଛନ୍ତି, ସେ ପାପ ଧୋଇବା ପାଇଁ ବହୁତ ବ୍ୟବସ୍ଥା ଅଛି, ପୁଣି ଆସିଯିବେ। ଲୋକଙ୍କୁ ଦେଖାଇବା ପାଇଁ ଆପଣ ଏଇ ଯେଉଁ କହୁଛନ୍ତି ହେଇଛି ସୁପାରିଶ କରିଛନ୍ତି, ଏଇଟା ହେଉଛି ଲେଟର ପାଇନାହାନ୍ତି ଆପଣ, ପ୍ରେସ୍ ବିଜ୍ଞପ୍ତି ଉପରେ ଦେଉଛନ୍ତି ଲେଟର। ଶୁଣନ୍ତୁ, ଆମ ଅଲ୍ ଇଣ୍ଡିଆ ସର୍ଭିସର ଯେଉଁ ଡେଥ୍ କମ୍ ରିଟାୟାରମେଣ୍ଟ ବେନିଫିଟ୍ ଅଛି, ତାରି ଅଣ୍ଡରରେ ଆସେ କମ୍ପଲସରି ରିଟାୟାରମେଣ୍ଟଟା। କମ୍ପଲସରି ରିଟାୟାରମେଣ୍ଟ ଦେବା ପାଇଁ ତାର କାଗଜପତ୍ର ଦରକାର। ଇଏ ତ ହୋମ୍ ମିନିଷ୍ଟର IFS ମାନେ ମିନିଷ୍ଟର ଫରେଷ୍ଟକୁ ଯିବ, ସେ ମାଗିବ UPSCକୁ, ପୁଣି କଂଗ୍ରେସ ମାଗିବ, UPSC ହଁ ନ କରେ, କାରଣ UPSC ଦ୍ୱାରା ଏମାନେ ସବୁ ନିଯୁକ୍ତ। ଆପଣ ସମ୍ବିଧାନରେ ଗୋଟେ ପୁରାପୁରି ଅଧ୍ୟାୟ ଅଛି ସିଭିଲ୍ ସର୍ଭିସକୁ ରକ୍ଷା କରିବା ପାଇଁ। ସିଭିଲ୍ ନହେଲେ ତ ସବୁ ଯାହା ଯିଏ ଆସିବ ଆସିଲା କ୍ଷଣି ବଦଳିଲା କ୍ଷଣି ତ ଆମେରିକାନ ସିଷ୍ଟମ୍ ଭଳିଆ ମନ୍ତ୍ରିମଣ୍ଡଳ ବଦଳିଲେ ସରକାର ଅଫିସର ବଦଳି ଯାଆନ୍ତେ। ତେଣୁ ଯେହେତୁ ୟାଙ୍କ ଉପରେ ପ୍ରୋଟେକ୍ସନ୍ ଅଛି, ଇଏ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇପାରିବେ ନାହିଁ। ଇଏ ସୁପାରିଶ କରିଛନ୍ତି, ଚାର୍ଜସିଟ୍ ହେଇନି, ଦୋଷୀ ହେଇନାହାନ୍ତି, ତାକୁ ଚାକିରି କାଢ଼ିବାକୁ ହେଲେ ପ୍ରମାଣ କରିବାକୁ ପଡ଼ିବ ଯେ ଏଗୁଡ଼ା ପ୍ରମାଣ।
ନା ସାର୍, ଠିକ ଅଛି।
ଏ ଯେଉଁ ଯାହା କହୁଛନ୍ତି ଆପଣ
ମୋର ଏଇ ପ୍ରଶ୍ନ ଥିଲା କି ଅନ୍ୟ ଅଧିକାରୀ ଯେଉଁମାନେ ବି ଦୁର୍ନୀତିଖୋର ଅଛନ୍ତି ବା ଦୁର୍ନୀତିଗ୍ରସ୍ତ ଅଛନ୍ତି, ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇପାରୁନି?
କାଇଁ କମ୍ବଳ ଯାକ ବାଳ ପୁରା କମ୍ବଳ ଯାକ ଯଦି ବାଳ ଗୁଡ଼ା ଉପରେ ଦେବେ ରହିବ କିନ୍ତୁ ଶାସନ।
ମୁଁ କମ୍ବଳ ବାଳ କହିଲା ମାନେ ଭାବନ୍ତୁନି ଶତକଡ଼ା 100%। ମୋ ମତରେ 30% ଅତି କମରେ 6 ଲକ୍ଷ କର୍ମଚାରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛନ୍ତି, 2 ଲକ୍ଷ କର୍ମଚାରୀ ଖାଉଛନ୍ତି। ମୁଁ ମୋ କଥା କହିବି। ମୁଁ ଯେତେବେଳେ ମାଗିଲି ପରମିସନ୍ ବିଏମ୍ସିକୁ, ମୋ ଫୋନ୍ ଧରନ୍ତିନି, ଧରିଲେ ନେଇ ଆମ କମିଶନର। ମୁଁ ତାକୁ ଚିହ୍ନା ଦେଲି, ମୁଁ ଫୋନ୍ ମେସେଜରେ ମୁଁ ଏକ୍ସ ଚିଫ୍ ସେକ୍ରେଟାରୀ କହୁଛି, ତାକୁ ଧରୁନାହାନ୍ତି। ଆପଣ ତ କହୁଛନ୍ତି ଆଜିକାଲି ସବୁ ଯେ କାମ ହେଇଯିବ ଫୋନ୍ରେ ସବୁ, ଯଦି ମୋ ଫୋନ୍ ଧରୁନାହାନ୍ତି କାହା ଫୋନ୍ ଧରୁଥିବେ? ଏମିତି ବହୁତ କଥା। ଦ୍ୱିତୀୟ କଥା ହେଉଛି, ମୁଁ ପରମିସନ୍ ମାଗିଲେ ଆଗେ କହୁଥିଲେ କିରାଣୀ ନାହିଁ, ଟିକେ ଆସନ୍ତୁ, କିରାଣୀ ଆସି ଦେବ। କିରାଣୀ ନାହିଁ ତ ତାପରେ ଯଦି ଆସିଲା କହିବା ଫାଇଲଟା ମିଳୁନି, ଆଉ ଥରେ ଆସନ୍ତୁ। ଏବେ କହୁଛନ୍ତି ଆଜ୍ଞା ସର୍ଭରଟା କାମ କରୁନି ପରା, ସର୍ଭରଟା କାମ କଲେ ହେବ। ମୁଁ କମ୍ପ୍ଲେନ୍ କଲା ପରେ ଚିଫ୍ ମିନିଷ୍ଟର ଉପର ସ୍ତରକୁ ନେଲା ପରେ ମୋର କାମ ଆରମ୍ଭ ହେଲା। ଏମିତି ମୁଁ ତ ସାଧାରଣ ନାଗରିକ ହୋଇଯାଇଛି ନା, ଚିଫ୍ ସେକ୍ରେଟାରୀ ଥିଲା ପରେ, ଅବସର ନେଲା ପରେ ମୋଠୁ ଆହୁରି ତଳ ସ୍ତରରେ ବହୁତ ଦୁଃଖୀ ଜନ ଅଛନ୍ତି, ଲୋକ ଅଛନ୍ତି, ତାଙ୍କର କିଏ ଶୁଣୁଛି? କେଉଁଠିଟା ତାଙ୍କ କଥା ଶୁଣୁଛି? ଏ ଟ୍ରାନ୍ସପାରେନ୍ସିଟା ସେ ଖାଲି କଥାବାର୍ତ୍ତା ରହିଛି। ଜଣେ ଅଧେ କି ଭଲ ଅଫିସର, ପ୍ରାୟ 40% 50% ଭଲ ଅଫିସର ଅଛନ୍ତି, ସେଇମାନେ ଶୁଣୁଛନ୍ତି। କିନ୍ତୁ ଲୋକ କହିବେ କାହାକୁ? ଆପଣ ଗଲେ ତ ଆପଣଙ୍କୁ ଛାଡ଼ିବେନି ଅଫିସକୁ, ଯେହେତୁ କରୋନା ଅଛି କହିକି ଏ କଥା, ବାହାରିବେନି ଆଉ ଭିତରକୁ ଯିବେନି। ଅଫିସରେ କେହି କାମ କରୁନାହାନ୍ତି। ଆଉ ଏଥିରେ କ'ଣ ହେବ? ଆଉ ଆପଣ ଯେଉଁ କମ୍ପ୍ୟୁଟର ଯେ କହିଲେ 1200 କେତେ ଲୋକ ଶୁଣିବେ ଆପଣଙ୍କ ଅଭିଯୋଗ କମ୍ପ୍ୟୁଟର ଜରିଆରେ, ସେ 1200 କ'ଣ କରିବେ? ଆପଣ ତ ଯେତେବେଳେ କହିବେ 1 2 3 4 କଲାବେଳକୁ ସେ ଅଫିସରଙ୍କୁ ଅପେକ୍ଷା କରନ୍ତୁ, ଆପଣଙ୍କ କଲ୍ ବହୁତ ଇମ୍ପୋର୍ଟାଣ୍ଟ, ସେ ଲୋକ ଆସିନାହାନ୍ତି, ଏମିତି ଚାଲିଥିବ। ଆପଣ ଶୁଣିବେ କେଉଁଠି? ତାର ଭାଗବଣ୍ଟା ନାହିଁ। ଖାଲି ଜଣେ କ'ଣ, ଜଣେ 5T ସଚିବ ହେଲା ପରେ ଦୁନିଆଙ୍କ ଓଡ଼ିଶାଙ୍କ ଟ୍ରାନ୍ସପାରେଣ୍ଟ ହେଇଗଲା ନା ଟାଇମ୍ ରହିଲା ନା ଟ୍ରାନ୍ସପାରେନ୍ସି ରହିଲା?
ଠିକ ଅଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, 5T ଯେତେବେଳେ କାର୍ଯ୍ୟକାରୀ ହେଉଛି, ଏଥିରୁ ଆଶା କରାଯାଇପାରେ କି ଏକ ଦୁର୍ନୀତିମୁକ୍ତ ସମାଜ ବା ଦୁର୍ନୀତିମୁକ୍ତ ରାଜ୍ୟ ଗଠନ ହେବ ଏବଂ ଯେଉଁ ସାଧାରଣ ନାଗରିକ ହଇରାଣ ହରକତ ହେଉଛନ୍ତି ସେମାନଙ୍କର ସବୁ ସୁବିଧା ହେବ, କୌଣସି ପ୍ରକାର ଅସୁବିଧା ହେବନି, ବିକାଶ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବ?
5T ମାନେ ଆଗ ବୁଝିବା ଦରକାର। 5T ଗୋଟେ ପଲିସି ଫ୍ରେମୱାର୍କ, ଯେଉଁ ଫ୍ରେମୱାର୍କକୁ ନେଇକି ଗଭର୍ଣ୍ଣାନ୍ସକୁ ଆଗେଇବା ପାଇଁ ସରକାର ସ୍ଥିର କରିଛନ୍ତି। ଯେତେବେଳେ ପଞ୍ଚମ ପାଳି ପାଇଁ ନବୀନ ପଟ୍ଟନାୟକ ନିର୍ବାଚିତ ହେଲେ, ସେ ଗୋଟେ ପଲିସି ଫ୍ରେମୱାର୍କ କଲେ। ମୋ ସରକାର ସ୍କିମ୍ ଅଣ୍ଡରରେ ଏଇଟା ଗୋଟେ ପଲିସି ଫ୍ରେମୱାର୍କ ଅଛି। ଖାଲି 5T ହେଇଗଲେ ଯେ ସବୁ ଦୁର୍ନୀତି ଲୋପ ପାଇଯିବ, ସବୁ ବିକାଶ ହେଇଯିବ, ଏଇଟା ଗୋଟେ ଏମିତି ମ୍ୟାଜିକ୍ ୱାଣ୍ଡ ନୁହେଁ କି ଯାହା ଗୋଟେ ଆପଣ ଗୋଟେ କ'ଣ ମ୍ୟାଜିକ୍ ହେଇଯିବ ଆଉ ସବୁ ଓଭରନାଇଟ୍ ଚେଞ୍ଜ ହେଇଯିବ। ଏଇଟା ଗୋଟେ ପଲିସି ଫ୍ରେମୱାର୍କ, ସେଇ ଧାରାରେ ସରକାର କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁଟା ଶ୍ରୀଯୁକ୍ତ ସାହୁ କହୁଛନ୍ତି, ଗ୍ରାସରୁଟ୍ ସ୍ତରରୁ ଯେଉଁ ଭଳିଆ ଦୁର୍ନୀତିରେ ଲୋକ ଲିପ୍ତ ଅଛନ୍ତି, ଆପଣ କେଉଁ ବି ଅଫିସକୁ ଯିବେ ଗୋଟେ କାମ କରିବାକୁ, ସାଧାରଣ ଲୋକଙ୍କୁ କିଛି ହାତ ଗୁଞ୍ଜା ନଦେଲେ କାର୍ଯ୍ୟ ହେଉନି। ଏଇଟା ତ ସତ, ଏଇଟା ତ କିଏ ମନା କରିପାରିବେନି। ଯେଉଁ ଭଳିଆ କରପସନଟା ସବୁ ୱାକ୍ ଅଫ୍ ଲାଇଫ୍ରେ ପଶିଯାଇଛି, ସେଇଟା ସେମିତି ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଏଥିପାଇଁ ଗୋଟେ ଲଙ୍ଗ ଟର୍ମ ଗୋଟେ ପ୍ଲାନ୍ ହେଇକି ସେଭଳିଆ ଆକ୍ସନ୍ ହେଲେ ହେବ। ଆଉ ଗୋଟେ ଆପଣ ଏକ୍ଜାମ୍ପଲ୍ ପାଇଁ କିଛି ଆକ୍ସନ୍ ହେଉଛି, ଅଲ୍ ଇଣ୍ଡିଆ କାଡର ଅଫିସରରେ କ'ଣ ଏକା ଅଭୟକାନ୍ତ ପାଠକ ଏକା ଦୁର୍ନୀତିଗ୍ରସ୍ତ? ଏଥିରେ ବହୁତ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ବହୁତ ଲୋକଙ୍କ ନାଁରେ ଅଭିଯୋଗ ଆସିଛି, ବହୁତ ଲୋକଙ୍କ ନାଁରେ କେସ୍ ହେଉଛି। ସୋ ସେଇଗୁଡ଼ା ସବୁ ଯଦି ଠିକ୍ରେ ପରସ୍ୟୁ କରାଯିବ, ଠିକ୍ରେ ଇନଭେଷ୍ଟିଗେସନ୍ କରାଯିବ, ତାଙ୍କର ପ୍ରପର୍ଟି ଲିଷ୍ଟ ଚେକ୍ କରାଯିବ, ଯେଉଁ ବେନାମୀ ଟ୍ରାଞ୍ଜାକ୍ସନ୍ ହେଉଛି ସବୁ ଚେକ୍ କରାଯିବ, ଯେଉଁଭଳିଆ ସବୁ କାର୍ଯ୍ୟକ୍ରମ କରିବା ଦରକାର, ସରକାର ଯଦି ନିହାତି ଗୋଟେ ଦୃଢ଼ମନା ହେଇକି ସେଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଭଳିଆ ପଲିଟିକାଲ will ରହିବ, ତାହେଲେ ଆସ୍ତେ ଆସ୍ତେ ଆପଣ କରପସନ୍ ଚେଞ୍ଜ ହେବ, 5Tର ଯେଉଁ ସ୍ୱପ୍ନ ସରକାର ଦେଖିଛନ୍ତି ହୁଏତ ସାକାର ହେବ। କିନ୍ତୁ ସେଇଟା ଗୋଟେ ଓଭରନାଇଟ୍ ହେଇପାରିବନି, ସେଇଟା ସମୟ ଲାଗିବ।
ବିଲକୁଲ, କେବଳ ଯେ ପରିକଳ୍ପନା କରିଦେଲେ ହେବନି, ପ୍ରକୃତରେ ତାର କାର୍ଯ୍ୟକାରିତା ମଧ୍ୟ ଅନେକ କିଛି ଦିଗ ଦେଇପାରେ। କାରଣ କାର୍ଯ୍ୟକାରିତା ଯେତେ ଠିକ୍ ଭାବରେ ହେବ ତାହେଲେ 5Tର ସୁଫଳ ହୁଏତ ପରବର୍ତ୍ତୀ ସମୟରେ ଲୋକଙ୍କୁ ମିଳିପାରେ। ଶ୍ରୀଯୁକ୍ତ ସହଦେବ ସାହୁ, କୁହାଯାଏ ବିରି ମାଡ଼ରେ କୋଳଥ ଚୁପା। ଯଦି ଅଭୟକାନ୍ତଙ୍କ ଉପରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ ତାହେଲେ ଅନ୍ୟ ଅଧିକାରୀମାନଙ୍କ ଉପରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିପାରେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚେତାବନୀ।
ଆପଣ କହିତେ ବିରି ମାଡ଼ରେ କୋଳଥ ଚୋପା ହେଉଥାଏ ପ୍ରବାଦ, କାମରେ ହେଉନି। ବିରିକୁ ମାଡ଼ ଦେଲେ ବିରି କେବଳ ହେଉଛି, ଆଉ ଅନ୍ୟମାନେ ସବୁ ଚୁପଚାପ ଅଛନ୍ତି। ଆପଣ ସନ୍ଦୀପ ବାବୁ ଆରମ୍ଭ କରୁଥିଲେ, ମୁଁ ଯେଉଁଟା କହିବି ବୋଲି ଟିକେ କହିଥିଲେ, ଏହାର ମାନେ କାର୍ଯ୍ୟକାରିତା କେହି ଦେଖୁଛି କି ନାହିଁ। ଆପଣ ଦେଖନ୍ତୁ ଯେକୌଣସି କାମ, ଇଏ ତ ମୁଁ ଆଗେ କହିଦିଏ, ଅଭୟକାନ୍ତଙ୍କ ସୁପାରିଶ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନୁସାରେ ଏଇଟା ପ୍ରଥମେ ଆରମ୍ଭ ହୋଇଥିବାରୁ ନିଶ୍ଚୟ ହଁ କରିବେ, କିନ୍ତୁ ତାକୁ ଚାର୍ଜସିଟ୍ ମାଗିବେ, କ'ଣ କ'ଣ ଚାର୍ଜ ହେଇଛି, କନଭିକ୍ସନ୍ ହେବ ନା ତା ସେ ତ ପୁଣି କୋର୍ଟକୁ ପଳେଇବ ନା, ତାକୁ ଯଦି ନ ଦିଆଯାଏ ପେନସନ୍ ମିଳିବନି, ଯଦି କମ୍ପଲସରି ରିଟାୟାରମେଣ୍ଟ ହୁଏ ପେନସନ୍ ନ ଦିଆଯାଏ ସେ କୋର୍ଟ କରିବ। ତେଣୁ ଏଗୁଡ଼ାକ ସବୁ କାଗଜପତ୍ର ଦେଖିବେ, ତାପରେ UPSC ହଁ କଲେ ତାଙ୍କୁ ଚାକିରିରୁ କାଢ଼ିଦେବେ।
ଦ୍ୱିତୀୟ କଥା ହେଲା ଯେଉଁଟା ସନ୍ଦୀପ ବାବୁ କହୁଥିଲେ, କାର୍ଯ୍ୟକାରିତା ଦେଖିବା କଥା। ପାଞ୍ଚଟି କହି ଘୋଷଣା କରିଦେଲେ ହେବନି, ଆପଣ କାର୍ଯ୍ୟ ସମ୍ପାଦନ ବା ପରଫର୍ମାନ୍ସ ଅଡ଼ିଟ୍ ହେଉନାହିଁ। ଦ୍ୱିତୀୟ କଥା ହେଉଛି ଗୋଟେ କାର୍ଯ୍ୟ ସମ୍ପାଦନ ହେଉଛି ବା ଜାଣିବା ପାଇଁ ଦୁଇଟା ଉପାୟ ଅଛି। ଗୋଟେ ହେଉଛି ଏରିୟର ରିଭ୍ୟୁ କରିବ, ଯେଉଁଟା ଡେରି ହେଇଗଲା ତାକୁ କରିବ, କାହିଁକି ହେଉନି? 15 ଦିନ ଥରେ ରିଭ୍ୟୁ ହେଉଥିଲା, ମନ୍ତ୍ରୀକୁ ରିଭ୍ୟୁ କରିବ ବୋଲି ଚିଫ୍ ମିନିଷ୍ଟର ଥରେ କହିଥିଲେ, କାହିଁକି କେଉଁଠି ରିଭ୍ୟୁ ହେଉଛି? ତୃତୀୟ କଥା ହେଉଛି ମନିଟରିଂ, ଯେ ଯାହା ହେଉଛି ତାକୁ ମନିଟର କରିବ। ଏ କମ୍ପ୍ୟୁଟର ଏତେ ଶକ୍ତି ଅଛି, ତାକୁ ଯଦି ଆଜି ଆପଣ ଧରନ୍ତୁ ଲିଙ୍ଗରାଜ ମନ୍ଦିରକୁ ଗଲେ ସଫା କରିବାକୁ, ଲେଖିଦେଲେ 3 ଦିନ ପରେ ମନ୍ଦିର 3 ଦିନ ଦେଇଥିବ, 3 ଦିନ ପରେ ଆପଣଙ୍କୁ ମନିଟର ବାରମ୍ବାର ରିମାଇଣ୍ଡ କରିବ କ'ଣ ହେଲା କ'ଣ ହେଲା। ଇଏ କ'ଣ ଜାଣିପାରୁନାହାନ୍ତି କ'ଣ ହେଲା କ'ଣ ହେଲା? ତାକୁ ଜାଣିବା ପାଇଁ ଯେଉଁଠି ଗୋଟେ ଗଣ୍ଡା ପରିମୃତ୍ୟୁ ହେଲା ଧରନ୍ତୁ, ସେ ଏତେ ହେଲା, ତା ଦେହରେ କମ୍ପ୍ୟୁଟର ଜଣେଇବନି? ସବୁବେଳେ ଜଣେଇବ, ତାକୁ ରଖିଲେ ସିନା ହେବ ମନିଟରିଂ କରିବା ପାଇଁ। ମୁଁ ତ ମୋ କମ୍ପ୍ୟୁଟରରେ ମୁଁ ରଖିଛି, କେଉଁଦିନ କ'ଣ ଯିବି, କିଏ ରଖୁଛି, ଆପଣ କେତେବେଳେ ଡାକିଲେ ମୁଁ ଟିପି ଦେଉଛି, କମ୍ପ୍ୟୁଟର ମୋତେ କହିଦେଉଛି ଏଇ 6ଟା ବେଳେ ଅଛି ଆପଣଙ୍କ ସାଙ୍ଗେ ଡିସ୍କସନ୍। ଏଗୁଡ଼ାକ ଯନ୍ତ୍ର ଏତେ ସାହାଯ୍ୟ କଲାଣି ମଣିଷକୁ, ମଣିଷ ବହୁଗୁଣିତ ଶକ୍ତିରେ କାମ କରିପାରିବ। ଏ ଦରମା ଗୁଡ଼େ ଗୁଡ଼େ ପାଉଛନ୍ତି, ମୁଁ ତ ରିଟାୟାର କଲାକୁ 12 ହେଉନାହିଁ।
ତାହେଲେ କ'ଣ ସେ ଅନୁସାରେ କାମ ହେଉନି?
କାହିଁକି ହେଉନି? ମନିଟରିଂ ହେଉନି। ଚିଫ୍ ମିନିଷ୍ଟର ମନିଟର କରିବେ ମନ୍ତ୍ରୀମାନଙ୍କୁ, ମନ୍ତ୍ରୀ ମନିଟର କରିବେ ସେକ୍ରେଟାରୀମାନଙ୍କୁ, ସେକ୍ରେଟାରୀ ବାଧ୍ୟ ମନିଟର କରିବେ ତାଙ୍କ ତଳବାଲାଙ୍କୁ, କଲେକ୍ଟରକୁ ମନିଟର କରିବେ ଆର୍ଟିଷ୍ଟ ମାନେ। କେହି କାହାକୁ ମନିଟର କରୁନାହାନ୍ତି ଯେ ମୁଁ ଯଦି ଦରଖାସ୍ତ କରିଛି ମୋ ଜମି ପାଇଁ ହେବାକୁ, ସେ 15 ଦିନ ପରେ ବି କରୁନି, ଯେତେବେଳେ ରିଭ୍ୟୁ କାହିଁ ହେଉନି, ତାର କେତେ ପେଣ୍ଡିଂ ଅଛି ତହସିଲଦାର ପାଖରେ, ତାପରେ ଆକ୍ସନ୍ କାହିଁ ନିଆ ହେଉନି? ଖାଲି ସେବା ରାଇଟ୍ ଟୁ ସର୍ଭିସ୍ ଆକ୍ଟ କରିଦେଲେ ହେବ, ତାକୁ ମନିଟର କରିବାର ଅଛି। ମନିଟର ନହେଲେ କୌଣସି କାର୍ଯ୍ୟ ଫଳବତୀ ହେବ ନାହିଁ। ଏଇଟା ଗୋଟେ ଉତ୍ସାହ, ଏଇଟା ଉଦାହରଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟକଳାପ ହେଲା ବୋଲି କହିବା ଭଲ କଥା, କାହିଁକିନା ବହୁତ ସିନିୟର ଅଫିସର ସେ, ଏବାଉଟ୍ ରିଟାୟାର, ତାଙ୍କୁ ଧରାଗଲା ମାନେ ଲୋକ ଚମକିବେ। ଏ ଚମକିକି ତ ଆମେ ପୁଣି ତ ଛୁଇଁ ଦେଉଛୁ, ପୁଣି ଇଲେକ୍ଟ୍ରିକୁ ପୁଣି ତ ଧକ୍କା ଖାଇକି ମଲା ପର୍ଯ୍ୟନ୍ତ ଛୁଉଁଛୁ। ଇଏ ଚମକିବାଟା ଦେହକୁ ପଶୁନି।
ବିଲକୁଲ, କିନ୍ତୁ ଏସବୁ ଭିତରେ ଆଶା କରାଯାଇପାରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ, ଅନ୍ୟ ଅଧିକାରୀମାନେ ବା ଦୁର୍ନୀତିଗ୍ରସ୍ତ ଯେଉଁମାନେ ଅଛନ୍ତି ସେମାନେ କମ୍ ସେ କମ୍ ସଚେତନ ହୋଇଯିବେ, ସଜାଗ ହୋଇଯିବେ କି ଏଇଭଳି କାର୍ଯ୍ୟ କଲେ ଏଇଭଳି ଦଣ୍ଡ ମିଳିଥାଏ।
ତେଣୁ
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ସବୁବେଳେ ସରକାରଙ୍କର ନିର୍ମଳ ଭାବମୂର୍ତ୍ତିର କଥା କୁହାଯାଉଛି ଏବଂ ସରକାର ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ପୋଷଣ କରିଛନ୍ତି, 5T ହଉ, ମୋ ସରକାର ହଉ, ଏହାର ଗୋଟେ ବଡ଼ ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିବ କି?
ଗୋଟେ ଆକ୍ସନ୍ ନେଲେ ବହୁତ ବଡ଼ ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁନି। ଯଦି ଲଗାତାର ଆକ୍ସନ୍ ରହିଲା, ଯେମିତି ଅଭୟକାନ୍ତ ପାଠକ ବିରୁଦ୍ଧରେ ସରକାର ଗୁଡ଼ା ଷ୍ଟ୍ରଙ୍ଗ ଆକ୍ସନ୍ ନେଉଛନ୍ତି ଆଉ ତାଙ୍କର ଯାହା ସବୁ ଦୁର୍ନୀତି କରିଛନ୍ତି ସେଗୁଡ଼ା ପର୍ଦ୍ଦାଫାଶ ହେଉଛି, ଯଦି ସେଇଟା ପ୍ରୁଭ୍ ହେବ ଆଉ ଅନ୍ୟ ଯେଉଁମାନେ ବି ଦୁର୍ନୀତିଖୋର ଅଫିସର ଅଛନ୍ତି, ଯେଉଁମାନେ ଉଚ୍ଚ ସ୍ଥାନରେ ସବୁ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି ଆକ୍ସନ୍ ହେବ, ତାହେଲେ ଗୋଟେ ଆପଣଙ୍କର ଗୋଟେ ମେସେଜ ଯିବ ଆଉ ଗ୍ରାସରୁଟ୍ ଯାଏଁ ବି ତାର ପ୍ରଭାବ ପଡ଼ିବ। ଆଉ ଖାଲି ଆପଣ ଯଦି ପିକ୍ ଆଣ୍ଡ ଚୁଜ୍ କରି ଜଣକୁ ଆକ୍ସନ୍ ନେବେ, ତାହେଲେ ମୁଁ ଭାବୁନି ଲୋକ ରାତ ଗଇ ବାତ ଗଇ ଭଳିଆ ପୁଣି କିଛି ଦିନ ପରେ ଲୋକ ଏଇ କେସ୍ ଭୁଲିଯିବେ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବା ଦରକାର। ଆଉ ସରକାର ଯିଏ ବି ଦୁର୍ନୀତିଗ୍ରସ୍ତ, ଯାହା ନାଁରେ ଅଭିଯୋଗ ଆସୁଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯଦି ସରକାର ସେଇ ଧାରାଟାକୁ ବଜେଇ ରଖିବେ, କିଛି ଆପଣ ଦେଖିବେ ବର୍ଷେ 2 ବର୍ଷରେ ତାର ଗୋଟେ ନିହାତି ସୁଫଳ ମିଳିବ, ଗଭର୍ଣ୍ଣାନ୍ସରେ ଇମ୍ପ୍ରୁଭମେଣ୍ଟ ଆସିବ ଆଉ ଜନସାଧାରଣ ବି ସେଥିରୁ ଉପକୃତ ହେବେ। କିନ୍ତୁ ସାଧାରଣତଃ ଆପଣ ଦେଖିବେ କି ସରକାରୀ କାର୍ଯ୍ୟକ୍ରମରେ ଏଭଳିଆ ଚାଲେ କି କେତେବେଳେ ଆକ୍ସନ୍ ହୁଏ, କେତେବେଳେ ପୁଣି ସରକାର, କାରଣ ଗୋଟେ ଗଣତନ୍ତ୍ରରେ ବିଭିନ୍ନ ବାଧ୍ୟବାଧକତା ଥାଏ, ସରକାରଙ୍କର ବିଭିନ୍ନ ରାଜନୈତିକ ବାଧ୍ୟବାଧକତା ମଧ୍ୟ ଥାଏ। ସୋ ଏ ସବୁକୁ ଦୃଷ୍ଟିରେ ରଖି କେବେ କେବେ ସରକାର ଚାହିଁଲେ ବି ଯାହା ସବୁ ଆକ୍ସନ୍ ନେବା ଦରକାର ସେଗୁଡ଼ା ନେଇପାରନ୍ତି ନାହିଁ। ସୋ ଦେଖିବା ଯେହେତୁ 5T କରାଯାଏ,
ବିଲକୁଲ ସାର୍, ଏଇ ପ୍ରସଙ୍ଗରେ ହିଁ ମୋର ପ୍ରଶ୍ନ ରହିବ। ପ୍ରକୃତରେ ରାଜ୍ୟର ସାମ୍ପ୍ରତିକ ସ୍ଥିତି ଆପଣ ବହୁତ ଭଲ ଭାବରେ ବୁଝିଛନ୍ତି, ଯାହାକୁ ଯୋଉଠି ମିଳିଲା ସିଏ ଖାଇଲା। ଏଭଳି ସ୍ଥିତିରେ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ଦୁର୍ନୀତି ହଉ ବା ଅନ୍ୟ କୌଣସି କାର୍ଯ୍ୟକଳାପକୁ ବନ୍ଦ କରିପାରିବ କି? ଏହା ସମ୍ଭବ କି ସାର୍?
ନିହାତି ବନ୍ଦ କରିପାରିବ। ଯଦି ରାଜନୈତିକ ଇଚ୍ଛା ଶକ୍ତି ରହିଲା ବନ୍ଦ ହେଇପାରିବ। ମୁଖ୍ୟମନ୍ତ୍ରୀ ନିଜେ ଆଗରୁ ଗୋଟେ ପିସି ବିରୁଦ୍ଧରେ ଅଭିଯାନ ବି ନିଜେ ଘୋଷଣା କରିଥିଲେ ଯେ ପିସି ସବୁଠି ନିଆ ହେଉଛି। ଯେହେତୁ ବିଜେଡ଼ି 20 ବର୍ଷ ଶାସନରେ ରହିଲାଣି ଆଉ ପିସି କାରବାର ଚାଲିଛି, ଏଇଟା କିଛି ଲୁଚା ଛପା ନାହିଁ, ସମସ୍ତେ ଜାଣିଛନ୍ତି। ଆଉ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ ଚାଲିଛି, ଏଥିରେ କିଛି ନୂଆ କଥା ନାହିଁ। କିନ୍ତୁ ଯେଉଁ ଆକ୍ସନ୍ ନେବା ଦରକାର ସେଇ ଆପଣ ଦଳୀୟ ଆପଣଙ୍କର କନସିଡରେସନରୁ ଉଠିକି, ଯେମିତି ଏଇଠି ଯଦି ଗୋପାଳପୁର ବିଧାୟକଙ୍କ ନାଁରେ ଅଭିଯୋଗ ଆସିଲା ଆଉ ସରକାର କାର୍ଯ୍ୟାନୁଷ୍ଠାନ ନେଲେ, ଯଦିଓ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟତର ଗୋଟେ ସମୟରେ ଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଇପାରିଲା। ତ ମେସେଜଟା ଯାଉଛି କି ହଁ, ନିହାତି ପକ୍ଷରେ ସରକାର ଚାହିଁଲେ ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବେ, ଯେଉଁମାନେ ଦୁର୍ନୀତିଖୋର ସେମାନଙ୍କୁ ଜେଲ୍ ପଠାଇ ପାରିବେ। ସୋ ସରକାର ଯଦି ସେଇ ଢାଞ୍ଚାଟା ଯେଉଁଟା ଏଇ ଅଭୟ ପାଠକଙ୍କ କେସ୍ରେ ଦେଖାହେଉଛି, ଯଦି ସେଇ ଧାରାଟା ବଜାୟ ରହିବ, ତାହେଲେ ବିଭିନ୍ନ ଦୁର୍ନୀତିଖୋର ଅଫିସର ହୁଅନ୍ତୁ, ରାଜନେତା ହୁଅନ୍ତୁ ବା ଯିଏ ବି ଆପଣ ଯନ୍ତ୍ରୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଯିଏ ବି ଦୁର୍ନୀତି କରୁଛନ୍ତି, ଯଦି ସେଇ ଆକ୍ସନ୍ ଚାଲିବ, ତାହେଲେ ନିହାତି ପକ୍ଷରେ ଆପଣ କିଛି ମାସ ବା ବର୍ଷେ 2 ବର୍ଷ ପରେ ଦେଖିବେ କି ଦୁର୍ନୀତିରେ ହୁଏତ ଗୋଟେ କିଛି କିଛି ମାତ୍ରାରେ ଗୋଟେ ଅଙ୍କୁଶ ଲାଗିପାରିବ। କିନ୍ତୁ ଏବେ ଯେଉଁ ଭଳିଆ ସ୍ଥିତି ଅଛି, ସବୁ ସ୍ତରରେ ଦୁର୍ନୀତି ଅଛି, ଦୁର୍ନୀତି ବହୁତ ବ୍ୟାପି ଯାଇଛି, ଏଇଟା ଗୋଟେ କ୍ୟାନ୍ସର ଭଳିଆ ବ୍ୟାପି ଯାଇଛି। ସୋ ସରକାର ସେଇଭଳିଆ ଗୋଟେ ସର୍ଜରୀ ଯଦି କରିବେ, ସେଇଭଳିଆ ଆକ୍ସନ୍ ନେବେ, ଆଉ ଆକ୍ସନ୍ଟା ଉପରୁ ହେବାକୁ ପଡ଼ିବ, ଖାଲି ତଳେ ଏଇ ଯେଉଁ କିଏ ଅମିନ ଧରା ପଡ଼ିଲା, କିଏ କେଉଁଠି ସ୍କୁଲ ଟିଚରଟେ ଧରା ପଡ଼ିଲା, କେଉଁ ଛୋଟ ମୋଟିଆ କେସ୍ର କିଛି ପ୍ରଭାବ ନାହିଁ। ଏଇଟା ଆମେ ବର୍ଷ ବର୍ଷ ହେଲା ଦେଖି ଚାଲିଛୁ। ଭିଜିଲାନ୍ସ ସେଇଭଳିଆ ପ୍ରେସ୍ ରିଲିଜ୍ ଦେଉଥାଏ, ସେଇଭଳିଆ ସବୁବେଳେ ଏଇଭଳିଆ ପ୍ରେସ୍ ରିଲିଜ୍ ଆସୁଥାଏ। ଏଠି ଦୁର୍ନୀତି କିଛି ରୋକ ଲାଗୁନି। ସାର୍ ନିଜେ ସହଦେବ ସାର୍ ଅଛନ୍ତି, ସିଏ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ସହିତ ବି ସମ୍ପୃକ୍ତ, ସେ ଜାଣିଛନ୍ତି କି ଦୁର୍ନୀତି କେଉଁ ମାତ୍ରାରେ ବ୍ୟାପି ଯାଇଛି। ସୋ ଆଉ ଦୁର୍ନୀତି ଏବେ ଆଜିକାଲି ଖାଲି ମାନେ ଗୋଟେ କମ୍ ଆମାଉଣ୍ଟର ବି ଦୁର୍ନୀତି ନାହିଁ, ବହୁତ ବଡ଼ ବଡ଼ ଦୁର୍ନୀତି ହେଉଛି, ବଡ଼ ବଡ଼ ସ୍କାମ୍ ହେଉଛି। ଖାଲି ଓଡ଼ିଶାରେ ନୁହେଁ, ଏଇଟା ସାରା ଭାରତରେ ଏଇଭଳିଆ ଗୋଟେ ବ୍ୟାଧି ଏଇଟା। ଆଉ ସେଇଭଳିଆ ଯଦି ସରକାର, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱଚ୍ଛ ଶାସନ ପ୍ରତି ତାଙ୍କର ଗୋଟେ ଆଗରୁ ମାନେ ସ୍ଲୋଗାନ ଅଛି, ଆଉ ତାଙ୍କର ଗୋଟେ ନିଜର ଗୋଟେ ସ୍ୱଚ୍ଛ ଇମେଜ ଅଛି, ଯଦି ମୁଖ୍ୟମନ୍ତ୍ରୀ ସେଇଭଳିଆ ଆଗ୍ରହ ଅଛି, ପ୍ରଥମ 2000ରୁ 2004ରେ ଆମେ ଦେଖିଥିଲୁ ଗୋଟେ କରପସନ ବିରୁଦ୍ଧରେ ଗୋଟେ ସିଏ ପୁରା ଗୋଟେ କ୍ରୁସେଡ୍ ଭଳିଆ ଆରମ୍ଭ କରିକି ବହୁତ ଆକ୍ସନ୍ ନେଇଥିଲେ।
ଆଗ୍ରହ ଖ୍ୟାତି ଅଛି ଗୋଟେ।
ସେତେବେଳେ ବି ସର୍ବ ଭାରତୀୟ ସ୍ତରର ଅଫିସରମାନଙ୍କୁ ଜେଲ୍ ବି ପଠେଇଥିଲେ, ବିଭିନ୍ନ ଆକ୍ସନ୍ ସେତେବେଳେ ନିଆଯାଇଥିଲା, ସେତେବେଳେ ବି ଲୋକ ତାକୁ ତାରିଫ କରିଥିଲେ। ସେଇଭଳିଆ ଯଦି ଗୋଟେ ଧାରା ଏଇ ପଞ୍ଚମ ପାଳିରେ ଦେଖିବାକୁ ମିଳେ, ତାହେଲେ ନିହାତି ତାର ସୁଫଳ ଓଡ଼ିଶାବାସୀ ପାଇବେ।
ଏବଂ ରାଜ୍ୟର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରେ। ଶ୍ରୀଯୁକ୍ତ ସହଦେବ ସାହୁ, 5T ହଉ, ମୋ ସରକାର ହଉ, ଏ ତ ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ଚିନ୍ତାଧାରା, କିନ୍ତୁ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠୁଛି। ଏହା କେମିତି ବାସ୍ତବିକ କାର୍ଯ୍ୟକାରୀ ହେବ ଏବଂ ଏହାର ସଫଳ ରୂପାୟନ ବା ଯେଉଁ ଉଦ୍ଦେଶ୍ୟ ନେଇ ଏହିସବୁ ବ୍ୟବସ୍ଥା ପ୍ରଣୟନ କରାଯାଇଛି ତାହା ଫଳବତୀ ହୋଇପାରିବ, ଏଥିରେ ଆବଶ୍ୟକତା କ'ଣ ମନେ କରନ୍ତି?
ଆର ଆପଣ ଯାହା କିଛି ପ୍ରୋଗ୍ରାମ କଲେ ବା ଲେଖାଲେଖି ଆଇନ କଲେ, ତାକୁ କାର୍ଯ୍ୟ କରିବା ପଛରେ ଜଣେ ମଣିଷ ଥାଏ। ସେଇ ମଣିଷଟାକୁ ଯେମିତି ଚଲେଇବ, ଆଇନ ତା ବାଟରେ ନ ଯାଇ ସେ ମଣିଷ ବାଟରେ ଯାଏ। ଆଇନଟା ଯେଉଁ ତିଆରି କରାଯାଇଥାଏ, ମଣିଷ ତାକୁ ଓଲଟା ଓଲଟା କରିବ। ଯେମିତି ଯେ ପ୍ରତ୍ୟେକ ଗୃହହୀନ ଲୋକ ପାଇବେ, ଘର ପାଇବେ, ପ୍ରଧାନମନ୍ତ୍ରୀ ଯୋଜନା ପାଇବେ, ବିଜୁ ପଟ୍ଟନାୟକ ଘର ପାଇବେ। କିନ୍ତୁ ଲୋକ ପଇସା ନଦେଲେ ତା ନାଁ ତ ଉଠିବନି, ସେ ପାଇବ କେମିତି? ସେ ଯଦି ବିଜୁ ଜନତା ଦଳ ଶାସକ ଦଳ ଲୋକ ନ ହେଇଥିବ, ସେ ତ ଆଗେ ପାଇବନି। ଏଗୁଡ଼ାକ କିଏ ଦେଖୁଛି? ଏଗୁଡ଼ାକ ଦେଖିବା ପାଇଁ ମନିଟରିଂ ଦରକାର। ମନିଟରିଂ
ବିଲକୁଲ ସ୍ୱଚ୍ଛତା ବଜାୟ ରହିବା ଦରକାର ଏବଂ ସେ ଯେତେ ବଡ଼ ଅଧିକାରୀ ବା କର୍ମୀ ହେଉଥାନ୍ତୁ ନା କାହିଁକି, ସେ ଯଦି ଦୁର୍ନୀତିରେ ଲିପ୍ତ ଅଛନ୍ତି ତାହେଲେ ତାଙ୍କ ଉପରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି ଏବଂ ସର୍ବୋପରି ଲକ୍ଷ୍ୟ ରହୁଛି ରାଜ୍ୟର ବିକାଶ, ଏହି ସମାଜର ବିକାଶ, ଆମ ସମସ୍ତଙ୍କର ବିକାଶ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।